ମୁଁ କିଛି କହିବାକୁ ଚାହୁଁଛି। ଆପଣ କ'ଣ ମୋ ଉପରେ ରାଗିଛନ୍ତି? ଆପଣଙ୍କୁ ବି ଲାଗୁଛି କି ମୁଁ କିଛି ଉଦ୍ଦେଶ୍ୟ ନେଇ ତରୁଣଙ୍କ ସହିତ ଏନଗେଜମେଣ୍ଟ କରୁଛି?
ଏଥିରେ ଭାବିବାର କ'ଣ ଅଛି ତ୍ରିଷା? ମୁଁ ତ ଏମିତିରେ ବି ଜାଣିଛି ତମ ଉଦ୍ଦେଶ୍ୟଟା କ'ଣ। ଲାଷ୍ଟ ଟାଇମ୍ ତମେ ଯେଉଁ ଉଦ୍ଦେଶ୍ୟ ନେଇକି ତରୁଣ ଲାଇଫକୁ ଏଣ୍ଟ୍ରି କରିଥିଲ, ଏଥର ବି ଏକ୍ଜାକ୍ଟଲି ସେମ୍, କିଛି ଫରକ ନାହିଁ। ହେଲେ ତ୍ରିଷା, ତମେ ଏଥର ଗୋଟେ ବହୁତ ବଡ଼ ଭୁଲ କରିଦେଇଛ। ତମେ ତମ ସ୍ୱାର୍ଥ ପାଇଁ ତାରିଣୀଙ୍କୁ କଷ୍ଟ ଦେଇଛ, ଆଉ ଯୋଉଟା ମୁଁ କେବେ ବି ଟଲରେଟ୍ କରିପାରିବିନି। କାହିଁକି ନା ତାରିଣୀ ମୋ ସ୍ତ୍ରୀ, ଆଉ ତାରିଣୀଙ୍କ ପାଇଁ ମୁଁ କୋଉ ଯାଏଁ ଯାଇପାରେ ସେଇଟା ହୁଏତ ତମେ ଜାଣିପାରିବନି।
ଭାଇ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ତ କେବଳ ଚାହୁଁଛି ଏ ଘରର ଲୋକଙ୍କୁ ନିଜର କରିବା ପାଇଁ, ସମସ୍ତଙ୍କୁ ଆପଣାର କରିବା ପାଇଁ। ହେଲେ ଭାଉଜ ସେଥିରେ ବାଧା ଦେଉଛନ୍ତି। ହେଲେ ମୋର କିଛି ବି ଫରକ ପଡ଼ିବନି, କାହିଁକି ନା ମୁଁ ଜାଣିଛି ଏଥର ତରୁଣଙ୍କ ସହିତ ମ୍ୟାରେଜ୍ ମୋର ହିଁ ହେବ। ଆଉ ଥରେ ଖାଲି ମ୍ୟାରେଜଟା ହେଇଯାଉ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।